ରବୀନ୍ଦ୍ର ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପରିମିତି କ୍ଲାସ୍ 10ର ଗୋଲକ ଅନୁଶୀଳନୀ 5Fର ଗୋଟେ ନମ୍ବର ପଢ଼ିବା, ଯେଉଁଟା 4 ନମ୍ବର। ସିରିଏଲି କରିବା କଥା। 1, 2 ନମ୍ବର, 3 ନମ୍ବର ସର୍ଟ ଟାଇପ୍ କୋଶ୍ଚିନ୍ ଅଛି। ତାକୁ ଆଜି ଯେଉଁଟା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିବ ତାକୁ ଦେଖିବା। ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ପଡ଼ିବ ପରୀକ୍ଷାରେ, MCQ question. MCQ କୋଶ୍ଚିନ୍ଟା ପଛରେ ମଧ୍ୟ କରିବା। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଗୋଲକର ଆୟତନ ଦେଇଛି 792/7 ଘନ ସେଣ୍ଟିମିଟର ହେଲେ ତାର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପାଏର ମୂଲ୍ୟ ଆପ୍ରୋକ୍ସିମେଟଲି ବାହାରି ଦେଇଛି 22/7 ସମାନ। ଗୋଲକ ଚିତ୍ରଟି କରିବି। ବ୍ୟାସଟା ଗୋଲକର, ଗୋଟିଏ ଗୋଲକର ଧାରା ଦେଖନ୍ତୁ କେମିତି ଲେଖା ଅଛି। ଚିତ୍ରଟେ କରିବେ, ଗୋଲକର ବ୍ୟାସାର୍ଦ୍ଧ ଆର୍ ଲେଖିବେ। ବ୍ୟାସ ଦେଇଥିଲେ ଲେଖିଥାନ୍ତେ D equal to 2R, ବ୍ୟାସାର୍ଦ୍ଧ ଆର୍ କ'ଣ ଦେଇଛି? ଏହାର ଘନଫଳ, ଅତଏବ ଏହାର ଘନଫଳ, ଗୋଲକର ଘନଫଳ ଭିତରେ କ'ଣ 4/3 ପାଇ ଆର୍ କ୍ୟୁବ୍। ଏତିକି ଦେଇଛି କେତେ? 792/7 ଘନ ସେମି ଆସିଲା। ଆର୍ ବାହାରିବା ଏଥିରୁ ମୂଲ୍ୟ ପକେଇଦେବା, ପାଏର ମୂଲ୍ୟ 2207 ପକେଇଦେବା। That implies 4/3 into 2207 into r cube is equal to 792/7 ଘନ ସେମି, ଘନ ସେମି। ତାହେଲେ that implies, ଏଟା ତଳ ଧାଡ଼ି ଲେଖିବେ, ଆର୍ କ୍ୟୁବ୍ ଇକ୍ୱାଲ୍ କେତେ ହବ? 792/7 ଗୁଣନ ଏଇ ଯୋଉ ପାର୍ଟଟା ଦେଖ, ଏ ଗୁଣା ହେଇଛି, ଏପଟେ ଆସିଲେ ହରା ବା ଉଲ୍ଟି ଗୁଣା ହବ। 7 ଗୁଣନ 3 ଉପରକୁ ପଳେଇଲା, ତଳେ ରହିଲା 4 ଗୁଣନ 22। ହରା ହବନି, ଉଲ୍ଟି ଗୁଣା ହବ ଭଗ୍ନାଂଶ। 7 7 କଟିଗଲା, 4 କାଟିଦେବା, 4 କେ 4 3 39, 4 9 36, 3 32, 4 8 32, 11 କାଟିଦେବା 2, 11 ହେଲେ 11 କେ 11 8 88, 11 8 88, 2 ହେଲେ କେତେ? 9। ତାହେଲେ କେତେ ହେଲା? ଆର୍ କ୍ୟୁ ଇଜ୍ ଇକ୍ୱାଲ୍ କେତେ? ଅତଏବ r cube equal to 9 into 3 equal to 27। 27ଟା କାହାର କ୍ୟୁବ୍ ହବ? 3ର କ୍ୟୁବ୍। କ୍ୟୁବ୍ କ୍ୟୁବ୍ କଟିଗଲେ ଆର୍ is equal to 3, ବୁଝିଲେ? କିମ୍ବା ଏମିତି କରିହେବ ତ ଆର୍ କ୍ୟୁବ୍ ଇକ୍ୱାଲ୍ କେତେ? 27, 27। That means r is equal to 27 ର ଘନମୂଳ ଇକ୍ୱାଲ୍ କେତେ? 3 ଗୁଣନ 3 ଗୁଣନ 3 ଗୁଣନୀୟ କରିଦେବେ ତାର ଘନମୂଳ। ଘନମୂଳ ତିନିଟାରେ ଗୋଟେ, ଗୋଟେ 3 ତାହେଲେ ଆର ମୂଲ୍ୟ ହେଲା 3 ସେମି ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧ ହେଉଛି 3 ସେମି, 3 ସେମି। ପଚାରିଛି କଣ? ଏହାର ତାର ପୃଷ୍ଠତଳ କ୍ଷେତ୍ରଫଳ, ତାର ପୃଷ୍ଠତଳ କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କଣ? 4 pi r square equal 4, r ମୂଲ୍ୟ କେତେ? 22 7 ଆର୍ ସ୍କୋୟାର, 3 ର ସ୍କୋୟାର, 3 ର square equal to 4 into 22 7 into 9। ଏ କିଛି ଲଘିଷ୍ଠ ହଉନି। 22 ଚଉକ 88, 88 ଗୁଣନ 9 ବାଇ 7, ଏତିକି ବର୍ଗ ସେମି। ଯେହେତୁ କ୍ଷେତ୍ରଫଳ ଏଟା ବର୍ଗ ଏକକ ହବ, is equal to 9 ଗୁଣ ଦିଅ, 9 ଅଷ୍ଟା 72, 2 ହେଲା 7, 9 ଅଷ୍ଟା 72, 7 79, 792/7 ଏତିକି ବର୍ଗ। ଦେଖ, ଘନଫଳ ଯାହା ଦେଇଥିଲା ଘନ ଏକକରେ, ପୃଷ୍ଠତଳ କ୍ଷେତ୍ରଫଳ ଆସିଲା ବର୍ଗ ଏକକରେ, ସଂଖ୍ୟା ଏକା। ୟାକୁ 7 ହରିଦେବା, 7 କେ 7, 9 ଓହ୍ଲେଇଲା, 7 କେ 7, 2 22, 7 କେ 21, ଆଉ ହେଉଛି 1 7। ହେଲା 4 ନମ୍ବର। ଗୋଟେ ଗୋଲକର ଆୟତନ ଦେଇଥିଲା, ତାର ପୃଷ୍ଠତଳ ବ୍ୟାସାର୍ଦ୍ଧ ବାହାର କଲେ, ବ୍ୟାସାର୍ଦ୍ଧରୁ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରାଗଲା। ସଂଖ୍ୟା ଆସିଲା ଏକା, ଖାଲି ଏକକ ଘନ ସେମି, ଏଠାର ଏକକ ବର୍ଗ ସେମି। Thank you.